ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଛି ମୂଲ୍ୟାୟନ। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏଥିପାଇଁ 12,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। ଖାତା ଦେଖା କାମରେ 481 ଜଣ ମୁଖ୍ୟ ମୂଲ୍ୟାୟନକାରୀ, 900 ଜଣ ଡେପ୍ୟୁଟି ମୁଖ୍ୟ ମୂଲ୍ୟାୟନକାରୀ, 8919 ସହକାରୀ ମୂଲ୍ୟାୟନକାରୀ ଏବଂ 930 ଜଣ ସ୍କ୍ରୁଟିନାଇଜର ନିୟୋଜିତ ହେବେ। ଗତକାଲି ସମସ୍ତ ମୂଲ୍ୟାୟନକାରୀମାନେ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିସାରିଛନ୍ତି। ତେବେ କଟକ ଜିଲ୍ଲାରେ 6ଟି ଏବଂ ଭୁବନେଶ୍ୱରରେ 3ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିବ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ତ୍ରୁଟି ଶୂନ୍ୟ ମୂଲ୍ୟାୟନ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି? ବିଭୂତି ମଧ୍ୟ ଶୁଣିପାରୁଛନ୍ତି? ବିଭୂତି, ଦର୍ଶକଙ୍କୁ ଟିକେ କହିବେ ଆପଣ, ତ୍ରୁଟି ଶୂନ୍ୟ ମୂଲ୍ୟାୟନ ପାଇଁ କ'ଣ ସବୁ ବିଭାଗ ବନ୍ଦୋବସ୍ତ କରିଛି? ଓକେ, ବିଭୂତିଙ୍କ ପାଖକୁ ଫେରିବା, କିନ୍ତୁ ମୁଁ ଆଉ ଥରେ ଖବରକୁ ଦୋହରାଇ ରଖିବାକୁ ଚାହିଁବି। ଆଜି ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ଚାଲିଛି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ଖାତା ଦେଖା ପ୍ରକ୍ରିୟା ଚାଲିବ। ମୁଁ ଏଠି କହି ରଖିବାକୁ ଚାହିଁବି, 12,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଠି ନିୟୋଜିତ କରାଯାଇଛି ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିବ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ କେବଳ କଟକ ଜିଲ୍ଲାରେ 6ଟି ମୂଲ୍ୟାୟନ କେନ୍ଦ୍ର ଏବଂ ଭୁବନେଶ୍ୱରରେ 3ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ବିଭୂତି ସାହୁ ଆମ ସହିତ ଯୋଡ଼ିଲେଣି। ବିଭୂତି, ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ, ତ୍ରୁଟି ଶୂନ୍ୟ ଖାତା ମୂଲ୍ୟାୟନ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ପ୍ରବୀଣ, ଇଏ ନିଶ୍ଚିନ୍ତ ଗୋଟେ ବଡ଼ ଖବର। ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ ଆଜିଠାରୁ ମାଟ୍ରିକ ଖାତାର ମୂଲ୍ୟାୟନ କରାଯାଉଛି। ତେବେ ଆମେ ଏବେ ନ୍ୟୁ କଲୋନୀ ହାଇସ୍କୁଲରେ ରହିଛୁ, ଯେଉଁଠିକି ସେଣ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସୁପରଭାଇଜର ଅଛନ୍ତି। ମ୍ୟାଡ଼ାମ୍, କ'ଣ ବ୍ୟବସ୍ଥା କରାଯାଇଛି ଏଠି ମୂଲ୍ୟାୟନ ପାଇଁ?
ଇଏ କୋଭିଡ଼ କଟକଣାରେ ଖାତା ଦେଖାଯିବ ବୋଲି ଆଗରୁ ତ ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା। ଆମେ ଏଇ ଗରମ ଯୋଗୁଁ ପିଇବା ପାଣିର ଫାସିଲିଟି ଆଭେଲେବୁଲ୍ କରିଛୁ, ଆଉ ସବୁ ରୁମ୍ରେ ଯେମିତି ଫ୍ୟାନ୍ର ସୁବିଧା ରହିଥିବ, ଯେଉଁ ଟିଚର୍ ମାନେ ଖାତା ଦେଖିବେ ପିଇବା ପାଣିର ଅସୁବିଧା ହେବନି କି ସେମାନେ ଗରମ ଯେମିତି ଉପଲବ୍ଧି ନ କରିବେ, ସେଥିପାଇଁ ଭଲ ଭେଣ୍ଟିଲେସନ୍ ଥିବା ରୁମ୍ ସବୁ ସେମାନଙ୍କ ପାଇଁ ଯୋଗାଇ ଦିଆଯାଇଛି। ଆଉ ସବୁ ପ୍ରକାର ଇଲେକ୍ଟ୍ରିଫିକେସନ୍ କରାଯାଇଛି, ଯେମିତି ଲାଇନ୍ ନଯିବ ସେଥିପାଇଁ ମଧ୍ୟ।
ହଲ୍ରେ ଆପଣଙ୍କର ଏଠି ଖାତା ଦେଖା?
ଆମର 8ଟା ୟୁନିଟ୍ ଯେହେତୁ ହେଇଛି, ତେଣୁ 8ଟା ହଲ୍ ଆମେ ଟିଚରମାନଙ୍କ ପାଇଁ ରଖିବା ପାଇଁ ବ୍ୟବସ୍ଥା କରିଛୁ। ଟିଚର 80 ଜଣ ଟିଚର ଆମର ଆସିବାର ବ୍ୟବସ୍ଥା ରହିଛି, ଆଉ 70 ଜଣ ଏବେ ସୁଦ୍ଧା ଜଏନ୍ କରିସାରିଲେଣି। ଆଉ
କେତେ ଦିନ ଧରିକି ଚାଲିବ ଏ ମୂଲ୍ୟାୟନ?
12 ଦିନ ଧରି ଚାଲିବ ବୋଲି ତ ଇନଷ୍ଟ୍ରକ୍ସନ୍ ଆସିଛି, ଆଉ ତା ପୂର୍ବରୁ ଯଦି ସରିପାରେ କୌଣସି ସବଜେକ୍ଟ ସରିଯିବ, କିନ୍ତୁ 12 ଦିନ ପାଇଁ ଇନଷ୍ଟ୍ରକ୍ସନ୍ ବୋର୍ଡ଼ ତରଫରୁ ଆସିଛି।
ଧନ୍ୟବାଦ। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ ଯେଉଁଭଳି ଭାବରେ ଏଠି ହଲ୍ ଗୁଡ଼ିକ ବ୍ୟବସ୍ଥା ହେଇଛି ଏବଂ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହି ମୂଲ୍ୟାୟନ କାମ ଚାଲିବ ଏବଂ ଯାହା ପାଇଁକି ସାରା ରାଜ୍ୟରେ 58ଟି ମୂଲ୍ୟାୟନ କେନ୍ଦ୍ର ହେଇଛି। କଟକ ଜିଲ୍ଲାରେ 6ଟି ମୂଲ୍ୟାୟନ କେନ୍ଦ୍ର ହେଇଥିବା ବେଳେ କଟକ ସହରରେ ସେଥିରୁ 4ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ସେହିଭଳି ଭୁବନେଶ୍ୱରରେ 3ଟି ମୂଲ୍ୟାୟନ କେନ୍ଦ୍ର ହେଇଛି ଏବଂ ସେଭଳି ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଏବଂ ଖରାକୁ ଦୃଷ୍ଟି ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ବା ସ୍କୁଲର ପ୍ରଧାନ ଶିକ୍ଷକ
ବିଲକୁଲ ବିଭୂତି, ଯେଉଁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି, ଆଶା କରାଯାଇପାରେ ଏହି ଖାତା ଦେଖା ତ୍ରୁଟି ଶୂନ୍ୟ ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍।